ରଘୁ ଚଢ଼େଇ ପ୍ରତ୍ୟେକ ଦିନ ଯାଇ ତା ବିଲରେ ପରିଶ୍ରମ କରୁଥିଲା। ହେଲେ ଯେତେ ପରିଶ୍ରମ କଲେ କ'ଣ ହବ, ତା ବିଲରେ ତ ଗୋଟିଏ ହେଲେ ବି ଧାନ ତଳା ଉଠୁନଥିଲା। ଏମିତି ସବୁ ପରିସ୍ଥିତିକୁ ଦେଖି ରଘୁ ବହୁତ ଚିଡ଼ି ଯାଇଥିଲା।
ଇଚ୍ଛା ତ ହଉଛି ଏ ବିଲକୁ ଖୋଳିକି ପୋଖରୀ କରିଦେବାକୁ। ଦିନ ରାତି ଯେ ମୁଁ କେତେ ପରିଶ୍ରମ କରୁଛି, ସେ ଭଗବାନଙ୍କର ଆଖି କଣ ମୋ ଉପରେ ଟିକେ ପଡୁନି? ଏତେ ପରିଶ୍ରମ କଲା ପରେ ମଧ୍ୟ ମୋ ବିଲରେ ଟିକେ ବିଲ ଅମଳ ହଉନାହିଁ। ନାଇଁ ନାଇଁ, ଏ ବିଲକୁ ରଖିଲେ ଯେ ଆଉ କି ଲାଭ? ଯାଉଛି ଆଜି ଟିକି ଚଢ଼େଇ ସହିତ କଥା ହେବି। ଏ ବିଲକୁ ବିକ୍ରି କରି ମୋତେ ଆଉ ଗୋଟିଏ ଭଲ ବିଲ ନବାକୁ ପଡିବ, ଯୋଉଠି ମୁଁ ପରିଶ୍ରମ କରି ଚାଷ କରିପାରିବି ଆଉ ମୋ ପରିବାରକୁ ପୋଷି ପାରିବି।
ଏମିତି ଚିନ୍ତା କରି ରଘୁ ଚଢ଼େଇ ତା ସ୍ତ୍ରୀ ଟିକି ଚଢ଼େଇ ପାଖକୁ ଗଲା ଆଉ ଟିକି ଚଢ଼େଇକୁ ଏସବୁ କଥା ବିଷୟରେ ଜଣେଇଲା।
ମୁଁ ତ ତମକୁ ସେଇ କଥା କେବେଠୁ କହି ଆସୁଛି, ସେ ବିଲର ମାଟି ବହୁତ ଖରାପ ହେଇଗଲାଣି। ତମେ ଯେତେ ପରିଶ୍ରମ କଲେ କଣ ହବ, ମାଟି ତ ଖରାପ ଅଛି, ଧାନ ଅମଳ ଜମା ହବ ନାହିଁ। ସେଥିଲାଗି ତମେ ତ ଭଲ ଚିନ୍ତା କରିଛ, ସେ ବିଲକୁ ତମେ ବିକ୍ରି କରିଦିଅ ଆଉ ସାହୁକାରଙ୍କ ପାଖକୁ ଯାଅ, ତାଙ୍କୁ କହିବ ତାଙ୍କର ଖଣ୍ଡେ ବିଲ ତମକୁ କାମ କରିବାକୁ ଦେବେ, ନାହିଁ ତ ତମକୁ ବିକ୍ରି କରିଦେବେ। ସେଇ ବିଲରେ ତମେ ପରିଶ୍ରମ କଲେ ସେଥିରେ ଭଲ ଅମଳ ହବ।
ହଁ ଟିକେ ଚଢ଼େଇ, ଆଉ ଡେରି କରିବିନି। ଏବେ ହିଁ ମୁଁ ସାହୁକାରଙ୍କ ପାଖକୁ ଯାଉଛି, ସାହୁକାରଙ୍କୁ ପଚାରି ଦେଖେ ସେ କଣ କହୁଛନ୍ତି।
ଆଉ ଡେରି ନକରି ରଘୁ ସଙ୍ଗେ ସଙ୍ଗେ ସାହୁକାର ପାଖକୁ ଗଲା ଆଉ ସାହୁକାରଙ୍କୁ ତା ବିଲ ବିକ୍ରି କରିବା କଥା କହିଲା।
ରଘୁ, ତୋ ବିଲକୁ ତ ମୁଁ କିଣି ପାରିବିନି, ତୋ ବିଲକୁ ତୋ ପାଖରେ ରଖେ। ହେଲେ ତୋ ପରିସ୍ଥିତି ମୁଁ ଭଲ ଭାବରେ ବୁଝିପାରୁଛି। ମୁଁ ତୋତେ ବିଲ ବିକ୍ରି କରିବିନି, ବରଂ ମୋ ବିଲ ତୋତେ ଭାଗରେ ଚାଷ କରିବାକୁ ଦଉଛି। ତୁ ସେଠି ଭାଗରେ ଚାଷ କରେ, ଯାହା ଯେତିକି ଅମଳ କରିବୁ ସେଥିରୁ ମତେ କିଛି ଭାଗ ଦେଇଦବୁ, ଆଉ ସବୁ ଭାଗ ତୁ ରଖିଦବୁ।
ସାହୁକାରଙ୍କ କଥାରେ ରଘୁ ରାଜି ହେଇଗଲା ଆଉ ସାହୁକାର ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଖଣ୍ଡେ ଜମି ରଘୁକୁ ଚାଷ କରିବାକୁ ଦିଅନ୍ତି। ରଘୁ ଆଜି ବହୁତ ଖୁସି ଥିଲା। ସେ ଭାବୁଥିଲା କି ଚାଷ କରି ସେ ଭଲ ଅମଳ କରିବ।
ଆରେ ଟିକି ଚଢ଼େଇ, କୁଆଡେ ଗଲ? ଆରେ ଡେରି ହେଲାଣି ପରା, କନ୍ଦିଟା ଖାଇବାକୁ ଦିଅ। ଖାଇକି ପୁଣି ମତେ କାମ କରିବାକୁ ଯିବାକୁ ପଡିବ। ତାଙ୍କ ବିଲ ତ ବହୁତ ଦୂରରେ, ଯାଇକି ଫେରୁ ଫେରୁ ବହୁତ ସମୟ ଲାଗିବ।
ହଁ, ରଘୁ ଚଢ଼େଇ, ନିଅ ଖାଇଦିଅ। ଖାଇସାରିଲା ପରେ ଏ ଟିଫିନଟିକୁ ମଧ୍ୟ ସାଙ୍ଗେ ନେଇଯିବ। ବହୁତ ଡେରି ମଧ୍ୟ ହବ, ଯଦି ଡେରି ହୁଏ ଅଧା ବାଟରେ ଖାଇଦବ।
ରଘୁ ଚଢ଼େଇ ସଙ୍ଗେ ସଙ୍ଗେ ଖାଇକି ତା ବିଲକୁ କାମ କରିବା ପାଇଁ ଚାଲିଗଲା। ସେ ସାହୁକାର ବିଲରେ ପହଞ୍ଚି ବିଲରେ ମାଟି ଖୋଳିବାକୁ ଲାଗିଲା। ଏମିତି ଖୋଳୁ ଖୋଳୁ ହଠାତ୍ ପଛ ପଟରୁ ଗୋଟେ ସାପଟେ ଆସି ରଘୁ ଚଢ଼େଇର ଗୋଡ଼ରେ ଚୋଟ ମାରିଦେଲା ଆଉ ସେଠାରୁ ଚାଲିଗଲା। ରଘୁ ଚଢ଼େଇର ସେଇଠି ମୁଣ୍ଡ ବୁଲେଇ ପକେଇଲା ଆଉ ରଘୁ ଚଢ଼େଇ ତଳେ ପଡ଼ିଗଲା। ବିଲ ତ ବହୁତ ଦୂରରେ ଥିଲା, ସେଥିଲାଗି ରଘୁ ଚଢ଼େଇ ଉପରେ କାହାରି ବି ନଜର ପଡ଼ିଲା ନାହିଁ। ଦେଖୁ ଦେଖୁ ସଞ୍ଜ ହବାକୁ ବସିଥିଲା। ଏ ପର୍ଯ୍ୟନ୍ତ ରଘୁକୁ କେହି ବି ହେଲେ ଦେଖିନାହାନ୍ତି। ଏପଟେ ଟିକି ଚଢ଼େଇ ସ୍ୱାମୀର ବାଟକୁ ଅପେକ୍ଷା କରି ଚାହିଁଥିଲା। ମାକୁ ଏମିତି ବ୍ୟସ୍ତଗ୍ରସ୍ତ ହବାର ଦେଖି ପୁଅ ଗୋଲୁ ପଚାରିଲା,
ମା, କଣ ହେଇଛି ତମର? ଏମିତି ମନ୍ଦ କରି କାହିଁ ଠିଆ ହେଇଛ?
ତୋ ବାପା ଯେ ସକାଳୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ସେଥିଲାଗି ମତେ ଭାରି ଚିନ୍ତା ଲାଗୁଛି।
ବାପା ତ ତମକୁ କହିକି ଗଲେ କି ଫେରୁ ଫେରୁ ବହୁତ ଡେରି ହବ। ତମେ କାହିଁକି ଚିନ୍ତା କରୁଛ କହିଲ? ଆଉ କିଛି ସମୟ ପରେ ବାପା ଘରକୁ ଫେରି ଆସିବେନି।
ପୁଅ ପାଖରୁ ଏମିତି କଥା ଶୁଣି ଟିକେ ଚଢ଼େଇ ମନ ଟିକେ ଶାନ୍ତ ହେଲା। ସେ ତା କାମ କରିବାକୁ ଚାଲିଗଲା। ହେଲେ ଦେଖୁ ଦେଖୁ ରାତି ହୋଇଯାଇଥିଲା। ରାତି ସାରା ଟିକି ଚଢ଼େଇ ସ୍ୱାମୀର ବାଟକୁ ଅପେକ୍ଷା କରି ରହିଥିଲା।
ମତେ ତ ଭାରି ଚିନ୍ତା ଲାଗୁଛି, ରାତି ହେଇଗଲାଣି, ହେଲେ ଏ ପର୍ଯ୍ୟନ୍ତ ରଘୁ ଚଢ଼େଇର କିଛି ବେଲେ ଖବର ନାହିଁ। କଣ ଯେ କରୁଥିବେ ସେ, ମୁଁ କିଛି ବୁଝିପାରୁନାହିଁ।
ଦେଖୁ ଦେଖୁ ରାତି ପାହି ସକାଳ ହୋଇଯାଇଥିଲା। ସକାଳେ ମଧ୍ୟ ରଘୁ ଚଢ଼େଇର କିଛି ବି ଖବର ନଥିଲା। ଟିକି ଚଢ଼େଇ ଆଉ ଡେରି ନକରି ସାହୁକାର ଘରକୁ ଗଲା।
ଆଜ୍ଞା ସାହୁକାର, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। କଣ ହେଇଛି ଝିଅ, ଏମିତି ସକାଳୁ ସକାଳୁ ମୋ ଘରକୁ ଆସିଲୁ? କଣ କିଛି ଅସୁବିଧା ହେଇଛି କି?
ସାହୁକାର, କଣ ଯେ କହିବି ଆଉ ଆପଣଙ୍କୁ, ରଘୁ ଯେ ସକାଳୁ ସକାଳୁ ଆପଣଙ୍କ ଜମିକୁ କାମ କରିବାକୁ ଯାଇଥିଲେ, ହେଲେ ଗୋଟେ ଦିନ ବିତିଗଲାଣି, ଏ ପର୍ଯ୍ୟନ୍ତ ସେ ଘରକୁ ଫେରୁନାହାନ୍ତି। ମତେ ଭାରି ଚିନ୍ତା ଲାଗୁଛି ସାହୁକାର।
ଆରେ ରେ, ତୁ ଜମା ଚିନ୍ତା କରନି, ମୁଁ ସଙ୍ଗେ ସଙ୍ଗେ ଖବର ଲଗାଉଛି କି ସେ କୁଆଡେ ଗଲା।
ଆଉ ଏପଟେ ଗୋଟେ ଚଢ଼େଇ ସେଇ ବାଟ ଦେଇ ଯାଉଥିଲା। ସେଇ ସମୟରେ ତା ନଜର ରଘୁ ଉପରେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ରଘୁ ପାଖକୁ ଗଲା।
ଆରେ ଆରେ, ରଘୁ ଭାଇର ଦେହ ତ ପୁରା ନୀଳ ପଡ଼ିଗଲାଣି। ଲାଗୁଛି ତାଙ୍କୁ ବୋଧେ ଗୋଟେ ସାପ କାମୁଡ଼ି ଦେଇଛି। ନାଇଁ ନାଇଁ, ମତେ ସଙ୍ଗେ ସଙ୍ଗେ ଯାଇ ସାହୁକାରଙ୍କୁ ଖବର ଜଣେଇବାକୁ ପଡିବ।
ସଙ୍ଗେ ସଙ୍ଗେ ସେ ଚଢ଼େଇଟି ସାହୁକାରଙ୍କ ପାଖକୁ ଗଲା। ଦେଖିଲା ତ ସେଠି ପୂର୍ବରୁ ଟିକି ଚଢ଼େଇ ମଧ୍ୟ ଠିଆ ହେଇଥିଲା।
ଆଜ୍ଞା ସାହୁକାର, ଗୋଟେ କଥା କହିବାର ଥିଲା।
ହରିଆଶୁଆ କହିବା ପୂର୍ବରୁ ହିଁ ସାହୁକାର କୁହନ୍ତି,
ଆରେ ହରିଆଶୁଆ, କଣ ହେଇଛି? ଆରେ ତୁ କଣ ସେ ରଘୁକୁ ଦେଖିଛୁ କି? ସେ ମୋ ବିଲକୁ ଯାଇଥିଲା କାମ କରିବାକୁ, ହେଲେ ଏ ପର୍ଯ୍ୟନ୍ତ ଘରକୁ ଫେରି ନାହିଁ।
ହରିଆଶୁଆ ସାହୁକାରଙ୍କୁ ଆସ୍ତେ ଆସ୍ତେ କରି ସବୁ କଥା କହିଲା। ହେଲେ ଏସବୁ କଥା ଟିକି ଚଢ଼େଇ ଶୁଣିଦେଲା। ଟିକି ଚଢ଼େଇ ତ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ସାହୁକାର ଟିକି ଚଢ଼େଇକୁ ବୁଝେଇବାକୁ ଲାଗନ୍ତି।
ଆରେ ଆରେ ଝିଅ, କାନ୍ଦେ ନାହିଁ। ଆରେ ଯାହା ତ ହବାର କଥା ହେଇଗଲାଣି, ହେଲେ ତୁ ଚିନ୍ତା କରନି। କାନ୍ଦିଲେ ଯାଉ କଣ ହବ? ଆମକୁ ସଙ୍ଗେ ସଙ୍ଗେ ରଘୁ ପାଖକୁ ଯିବାକୁ ପଡିବ, ଆଉ ତା ଦେହ କେମିତି ଠିକ ହବ ସେଇ ବିଷୟରେ ଚିନ୍ତା କରିବାକୁ ପଡିବ। ଆଚ୍ଛା ହରିଆଶୁଆ, ତୁ ଗୋଟେ କାମ କରେ, ଯା ଯା, ଯଥା ଶୀଘ୍ର ଯାଇ ବୈଦ ଚଢେଇକୁ ଧରିକି ଆସେ। ମୁଁ ସଙ୍ଗେ ସଙ୍ଗେ ଟିକି ଚଢେଇକୁ ନେଇ ରଘୁ ପାଖକୁ ଯାଉଛି।
ହରିଆଶୁଆ ସଙ୍ଗେ ସଙ୍ଗେ ଯାଇ ଗୋଟେ ବୈଦ ଚଢ଼େଇକୁ ଧରି ରଘୁ ପାଖରେ ପହଞ୍ଚେ। ପୂର୍ବରୁ ମୁଖିଆ ଆଉ ଟିକି ଚଢ଼େଇ ରଘୁ ପାଖରେ ପହଞ୍ଚି ଯାଇଥିଲେ। ରଘୁର ଦେହ ବହୁତ ଖରାପ ହୋଇଯାଇଥିଲା। ତା ଦେହ ତ ପୁରା ନୀଳବର୍ଣ୍ଣ ଶୃଗାଳ ଭଳି ହୋଇଯାଇଥିଲା। ବୈଦ ଚଢ଼େଇ ରଘୁ ଚଢ଼େଇ ଚିକିତ୍ସା କରିବାକୁ ଲାଗନ୍ତି। ହେଲେ ବୈଦଙ୍କର ଏମିତି ମନ ଦୁଃଖକୁ ଦେଖି ସାହୁକାର ପଚାରନ୍ତି,
ଆଜ୍ଞା ବୈଦ ଚଢେଇ, ରଘୁର ଦେହ ଠିକ ହେଇଯିବ ନା? ଆଜ୍ଞା ସାହୁକାର, ମୁଁ ତ ରଘୁକୁ ଭଲ ଭାବରେ ଚିକିତ୍ସା କରିଛି, ହେଲେ ସେ ସାପର ବିଷ ରଘୁର ଦେହ ସାରା ଖେଳେଇ ଯାଇଛି। ସେଥିଲାଗି ରଘୁର ଏମିତି ଅବସ୍ଥା ହେଇଛି। ହେଲେ ମୁଁ ତାକୁ କିଛି ଔଷଧ ଦେଇଦେଇଛି, ଯାହାଫଳରେ ସେ ଔଷଧ ସେ ବିଷକୁ କାଟି କାଟିଯିବ। ହେଲେ ସେ ବିଷ ଅଧିକ ମାତ୍ରାରେ ଚଢ଼ି ଯାଇଥିବା କାରଣରୁ ରଘୁ ତ ବଞ୍ଚିକି ରହିବ, ହେଲେ ତା ଗୋଡ଼ ଡେଣା କିଛି ବି ହେଲେ କାମ କରିବ ନାହିଁ। ତାକୁ ଠିକ ହେବା ପାଇଁ ଲାଗୁଛି କିଛି ସମୟ ଲାଗିପାରେ। ମୁଁ କିଛି ଔଷଧ ମଧ୍ୟ କହୁଛି, ସେ ଔଷଧକୁ ପ୍ରତ୍ୟେକ ଦିନ ରଘୁ ଖାଇବାକୁ ଦବ।
ବୈଦ ଚଢ଼େଇ ଟିକି ଚଢ଼େଇକୁ କିଛି ଜଡ଼ିବୁଟି ବାଟିକି ରଘୁକୁ ଖାଇବାକୁ ଦେବା ପାଇଁ କହିଲା। ଟିକି ଚଢ଼େଇ ପ୍ରତ୍ୟେକ ଦିନ ସେୟା କଲା। ରଘୁର ଦେହ ଏବେ ଖରାପ ହୋଇଥିବା କାରଣରୁ ସେ ତ କାମ କରିବାକୁ ମଧ୍ୟ ଯାଇପାରିନଥିଲା।
ବୁଝିଲ ଝିଅ, ତୋ ସ୍ୱାମୀର ଦେହ ତ ଏମିତି ଖରାପ ହେଇଛି, ତମେ ପିଲା ଛୁଆ ଯେ କେମିତି ଚଳିବ? ସେଥିଲାଗି ତୁ ଜମା ଚିନ୍ତା କରିବୁନୁ। ପ୍ରତ୍ୟେକ ମାସ ମୁଁ କିଛି କିଛି ପଇସା ପଠାଉଥିବି, ସେଇ ପଇସାରେ ତୁ ତ ପରିବାର ପୋଷୁଥିବୁ, ଯେ ପର୍ଯ୍ୟନ୍ତ ରଘୁଚର ଦେହ ଠିକ ହେଇନାହିଁ।
ସାହୁକାରଙ୍କର ଏମିତି ସାହାଯ୍ୟକୁ ଦେଖି ଟିକି ଚଢ଼େଇ ବହୁତ ଖୁସି ହେଇଗଲା ଆଉ ସାହୁକାରଙ୍କୁ ଧନ୍ୟବାଦ ଜଣେଇଲା। ହେଲେ ଯେ କେତେ ଦିନ ଏମିତି ଟିକି ଚଢ଼େଇ ଘରେ ବସି ବସିକି ରହିବ? ଏମିତି ସବୁ ଚିନ୍ତା କରି ଟିକି ଚଢ଼େଇ ଭାବିଲା କି ସେ ବିଲକୁ ଯାଇ କାମ କରିବ।
ଗଲୁ, ଆଉ ଯେ କେତେ ଦିନ ମୁଁ ଘରେ ବସିକି ରହିବି? ବିଲ ତ ଫାଙ୍କା ହେଇକି ପଡ଼ିଛି। ଯାଉଛି ମୁଁ ବିଲରେ ଚାଷ କରିବି, ଆଉ ସେ ଧାନ ଯାହା ଅମଳ ହବ ସେଇ ପଇସାରେ ମୁଁ ତୋତେ ଗୋଟେ ସ୍କୁଲରେ ପାଠ ପଢେଇବି। ତୁ ବି ଆମ ଲାଗି ପାଠ ମଧ୍ୟ ପଢି ପାରୁନାହୁଁ।
ମା, ତମେ ଯେ ଏକଲା କେମିତି କାମ କରିବ? ମୁଁ ବି ତମକୁ ସାହାଯ୍ୟ କରିବି।
ନାଇଁ ଗଲୁ, ତୁ ମତେ ସାହାଯ୍ୟ କରିବା କିଛି ଆବଶ୍ୟକ ନାହିଁ। ତୋର ଗୋଟିଏ କାମ, କେବଳ ତୁ ମନ ଦେଇକି ପାଠ ପଢେ। ପାଠ ସାଠ ପଢିକି ଭଲ ଚାକିରି କଲେ ତୁ ଆମ ଭାଗ୍ୟ ବଦଳେଇ ପାରିବୁ, ନହେଲେ ଆମେ ଏମିତି ତଡ଼ପେଇ ତଡ଼ପେଇ ମରିବା।
ଏମିତି ଚିନ୍ତା କରି ଟିକି ଚଢ଼େଇ ସାହୁକାର ପାଖକୁ ଗଲା ଆଉ ସାହୁକାରଙ୍କୁ କହିଲା,
ଆଜ୍ଞା ସାହୁକାର, ମୁଁ ଭାବୁଛି କି ମୁଁ ନିଜେ ଯାଇ ଚାଷ କରିବି। ଆପଣଙ୍କ କୌଣସି ବିଲ ମତେ ଭାଗରେ ଦିଅନ୍ତୁ, ମୁଁ ସେଠି ଭାଗ କରି ଚାଷ କରିବି।
ଆରେ ଝିଅ, ମୁଁ ତ ମାସକୁ ମାସ ପଇସା ପଠଉଛି ନା, ତାହେଲେ ତୁ ଏତେ ଚିନ୍ତା କାହିଁ କରୁଛୁ? ତତେ ଚାଷ କରିବା କଣ ଆବଶ୍ୟକ ଅଛି?
ଆପଣ ଯେ ଆମ ଲାଗି ଆଉ କେତେ ହଇରାଣ ହେବେ, ଆପଣଙ୍କୁ ଆମେ ହଇରାଣ କରିବାକୁ ଚାହୁଁନୁ। ମୁଁ ନିଜେ ହିଁ କିଛି କରିକି ମୋ ପିଲାକୁ ପାଠ ପଢେଇବାକୁ ଚାହୁଁଛି ଆଉ ମୋ ସ୍ୱାମୀର ଚିକିତ୍ସା କରିବାକୁ ଚାହୁଁଛି।
ସାହୁକାର ଯେତେ ବୁଝେଇଲେ ମଧ୍ୟ ଟିକି ଚଢ଼େଇ ଗୋଟିଏ ଜିଦ୍ ଧରିକି ବସେ କି ସେ ନିଜେ ହିଁ ଚାଷ କରିବ। ସେଥିଲାଗି ସାହୁକାର ଭାବନ୍ତି,
ଟିକି ଚଢେଇକୁ ଏଇ ଗାଁ ପାଖରେ ଥିବା ଜମିକୁ ଦେବି, ଯାହା ଫଳରେ ସେ ତା ସ୍ୱାମୀର ଧ୍ୟାନ ରଖିବା ସହିତ ପାଖରେ ଚାଷ ମଧ୍ୟ କରିପାରିବ।
ଏମିତି ସବୁ ଭାବି ସାହୁକାର ଟିକି ଚଢ଼େଇକୁ କୁହନ୍ତି,
ବୁଝିଲ ଝିଅ, ତତେ ମୁଁ ଏଇ ଗାଁ ପାଖରେ ଥିବା ଗୋଟେ ଜମି ଦଉଛି। ସେ ଜମି ତ ତୋ ଘର ପାଖାପାଖି। ତୁ ତୋ ସ୍ୱାମୀର ଯତ୍ନ ନେବା ସହିତ ସେ ବିଲରେ ମଧ୍ୟ ତୁ କାମ କରିପାରିବୁ।
ଟିକି ଚଢ଼େଇ ଆଉ ଡେରି କରେ ନାହିଁ, ସାହୁକାରଙ୍କୁ ଧନ୍ୟବାଦ ଜଣେଇ ସଙ୍ଗେ ସଙ୍ଗେ ସେଠାରୁ ଚାଲିଯାଏ। ତା ପରଦିନଠାରୁ ଟିକି ଚଢ଼େଇ ସେ ବିଲରେ ପରିଶ୍ରମ କରି ଚାଷ କରିବାକୁ ଲାଗେ। କିଛି ଦିନ ମଧ୍ୟରେ ଟିକି ଚଢ଼େଇର ପରିଶ୍ରମ ଫଳ ମିଳିବାକୁ ଯାଉଥିଲା। ଟିକି ଚଢ଼େଇ ସେ ବିଲରେ ବହୁତ ସାରା ଧାନ ଅମଳ କରିଥିଲା ଆଉ ସେ ଧାନକୁ ବିକ୍ରି କଲା ପରେ ଟିକି ଚଢ଼େଇକୁ ବହୁତ ପଇସା ମିଳିଲା। ସେ ପଇସାରେ ପ୍ରଥମେ ଟିକି ଚଢ଼େଇ ତା ପୁଅ ଗୋଲୁକୁ ଗୋଟେ ବଡ଼ ସ୍କୁଲରେ ପାଠ ପଢ଼ାଇଲା। ଆଉ ତା ସ୍ୱାମୀର ଭଲ ଭାବରେ ଯତ୍ନ ନେଉଥିବା କାରଣରୁ ଆସ୍ତେ ଆସ୍ତେ ତା ସ୍ୱାମୀର ଦେହ ଠିକ୍ ହେବାକୁ ଲାଗୁଥିଲା। ଆଉ ଏପଟେ ଗୋଲୁ ତ ପାଠ ସାଠ ପଢ଼ି ବହୁତ ବଡ଼ ଚଢ଼େଇ ହେବାକୁ ଯାଉଥିଲା। କିଛି ଦିନ ପରେ ଗୋଲୁ ଗୋଟେ ବଡ଼ କମ୍ପାନୀରେ ଚାକିରି କଲା। ଗୋଟିଏ ଦିନ ତ ରଘୁ ଚଢ଼େଇର ଦେହ ପୁରା ଠିକ୍ ହେଇଗଲା। ରଘୁ ଚଢ଼େଇକୁ ପୁରା ଠିକ୍ ହବାର ଦେଖି ଟିକି ଚଢ଼େଇ ବହୁତ ଖୁସି ହେଇଗଲା କି ସେଇ ସମୟରେ ତା ପୁଅ ଗୋଲୁ ଚାକିରି କରି ଘରକୁ ଫେରିଲା। ଗୋଲୁକୁ ଏତେ ବଡ଼ ଚଢ଼େଇ ହବାର ଦେଖି ବାପା ମା ତ ବହୁତ ଖୁସି ହେଇଗଲେ।
ରଘୁ ଚଢ଼େଇ, ଭଗବାନ ଆମକୁ ଯେ କେତେ ଦୁଃଖ ଦେଇଥିଲେ, ହେଲେ ଦେଖ ଭଗବାନ ଆଜି ଆମକୁ ଖୁସି ପରେ ଖୁସି ଦେଇ ଚାଲିଛନ୍ତି।
ଆଉ ବାପା ମାଙ୍କର କିଛି ବି ଚିନ୍ତା ନଥିଲା। ଗୋଲୁ ତ ଏବେ ଚାକିରି କରି ଭଲ ପଇସା ରୋଜଗାର କରୁଥିଲା। ସେଇଥିରେ ତାଙ୍କ ପରିବାର ଖୁସି ଖୁସିରେ ରହିବାକୁ ଲାଗିଲା।